ଫାଉଣ୍ଡେସନର ଏ ବର୍ଷ ମୋତେ ଅଧ୍ୟକ୍ଷ କରାଯାଇଛି।
ସାର୍, ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, ଯେଉଁଟାକି ଅଖିଳ ଦିବସ ଉପରେ ଆପଣ?
18 ଡିସେମ୍ବର ହେଉଛି ଓଡ଼ିଆ ସାହିତ୍ୟର ଅତି ପ୍ରସିଦ୍ଧ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଜନ୍ମଦିନ। ତାଙ୍କର ବିୟୋଗ ପରେ ଏହି ଦିନଟିକୁ ଅଖିଳ ଦିବସ ଭାବେ ପାଳନ କରାହେଇ ଆସୁଛି। ତାଙ୍କର ପତ୍ନୀଙ୍କ ନାମ ଜ୍ଞାନଦା ପଟ୍ଟନାୟକ। ତେଣୁ ଅଖିଳ ମୋହନ କଥା ସମ୍ମାନ ଦୁଇଟି ବର୍ଗରେ ଦିଆହେଉଛି, ଗୋଟେ ବରିଷ୍ଠ ବର୍ଗ ଆଉ ଗୋଟେ କନିଷ୍ଠ ବର୍ଗ। କିନ୍ତୁ ଜ୍ଞାନଦା କବିତା ସମ୍ମାନ ଦୁଇଟି ବର୍ଗରେ ଦିଆଯାଉଛି, ଗୋଟିଏ ବରିଷ୍ଠ ସମ୍ମାନ, ଗୋଟିଏ କନିଷ୍ଠ ସମ୍ମାନ। ଚାରିଜଣଙ୍କ ବ୍ୟତୀତ ଜଣେ ବିଶିଷ୍ଟ ସାହିତ୍ୟିକଙ୍କୁ ଶିଖର ସମ୍ମାନ ଦିଆଯାଏ ଅଖିଳ ମୋହନ ଫାଉଣ୍ଡେସନ ପକ୍ଷରୁ। ଏ ବର୍ଷ ରମାକାନ୍ତ ରଥଙ୍କୁ ଦିଆଯାଇଛି। ବରିଷ୍ଠ ବର୍ଗରେ କଥାକାର ଆଉ କବି ଭାବେ ସତ୍ୟ ମିଶ୍ର ଆଉ ବିପିନ ନାୟକ ପାଇଛନ୍ତି ଏବଂ କନିଷ୍ଠ ବର୍ଗରେ କଥାକାର ଆଉ କବି ଭାବେ ସଞ୍ଜୟ କୁମାର ବାଗ ଏବଂ ଜ୍ଞାନୀ ଦେବାଶିଷ ମିଶ୍ରଙ୍କୁ ଦିଆଯାଇଛି। ଏମାନେ ସମସ୍ତେ ଉପସ୍ଥିତ ଥିଲେ। କେବଳ ରମାକାନ୍ତ ରଥ ଅସୁସ୍ଥତା ହେତୁ, ବୟସାଧିକ୍ୟ ହେତୁ ଆସିପାରିନାହାନ୍ତି। ଆଜି ମଧ୍ୟାହ୍ନରେ ତାଙ୍କ ଘରେ ଆମେ ସେଇ ଶିଖର ସମ୍ମାନଟି ତାଙ୍କୁ ପ୍ରଦାନ କରିଛୁ। ଅନ୍ୟମାନଙ୍କୁ ଏଠି ଦିଆଗଲା। ଆଉ ତା ସହିତ ଗୋଟେ ବିମର୍ଶ ସତ୍ର ଥିଲା। ସେଠି କ୍ଷୁଦ୍ର ଗଳ୍ପର ଗତି, ମାନେ ଗଳ୍ପର କାହାଣୀ ନା ଶୈଳୀ କିଏ ଗୁରୁତ୍ୱପୂର୍ଣ୍ଣ, ତାପରେ ଆଲୋଚନା ଥିଲା। ବିଶିଷ୍ଟ କଥାକାରମାନେ ସେଥିରେ ଅଂଶଗ୍ରହଣ କରିଥିଲେ। ତାକୁ କେଦାର ମିଶ୍ର ସଞ୍ଚାଳନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ସୁନ୍ଦର ଭାବେ ହେଲା ଏବଂ ପରିଶେଷରେ ପରିସମାପ୍ତି ଭାବେ ଅଖିଳ ମୋହନଙ୍କର ଗୋଟିଏ ପ୍ରସିଦ୍ଧ ଗଳ୍ପ ତାମ୍ରବଳୟ ମଧ୍ୟ ଜଣେ ନାଟ୍ୟଶିଳ୍ପୀ ତାକୁ ନିଜ ଇଏରେ ଉପସ୍ଥାପନ କଲେ।
କିଏ କିଏ ଗେଷ୍ଟ ଥିଲେ ଆଉ କେତେ ସଦସ୍ୟ ଅଛି?
ଗେଷ୍ଟ କେହି ନଥାନ୍ତି। ଅଧ୍ୟକ୍ଷ ଯିଏ ସମ୍ମାନ ପ୍ରାପକମାନଙ୍କୁ ସମ୍ମାନ ଦିଅନ୍ତି ଆଉ କାର୍ଯ୍ୟକ୍ରମମାନ ଆୟୋଜିତ ହୁଏ। କାରଣ ଅଖିଳ ମୋହନ ପଟ୍ଟନାୟକ ପାରସ୍ପରିକ ଆଲୋଚନାରେ ବିଶ୍ୱାସ କରୁଥିଲେ। ତେଣୁ ସେଇ ଧାରାରେ, ତାଙ୍କ ଭାବଧାରାରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥାଉ, ତାହା ଆଦୃତ ହୋଇଥାଏ। ଏ ବର୍ଷ ମୁଁ ପ୍ରଥମ କରି ଦାୟିତ୍ୱ ନେଇଛି। ଲକ୍ଷ୍ୟ କରାଗଲା ଅଧିକ ଲୋକ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆକୁ ସମ୍ପ୍ରସାରିତ କରାଯିବ। ଆମର ଗୋଟିଏ ଯୋଜନା ଅଛି। ଅଖିଳ ମୋହନଙ୍କ ପିତା ଯିଏ ବାଙ୍କନିଧି ପଟ୍ଟନାୟକ, ସେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଥିଲେ। ସିଏ ଯଦି ନଥାନ୍ତେ, ପିଲାଦିନେ ଅଖିଳ ବାବୁଙ୍କୁ କାହାଣୀ ଶୁଣେଇ ନଥାନ୍ତେ, କୋଳରେ ବସେଇକିରି ଶୋଇଲା ବେଳେ ଗପ କହିନଥାନ୍ତେ, ତାହେଲେ ଅଖିଳ ମୋହନ ଗାଳ୍ପିକ ହେଇନଥାନ୍ତେ। ସେ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ, ଏଇସବୁ ଯେତେବେଳେ ପୁରସ୍କାର ଦିଆଯାଉଛି, ଶିଶୁ ସାହିତ୍ୟରେ ମଧ୍ୟ ଗୋଟିଏ ପୁରସ୍କାର ଦିଆଯାଉ, ସେପରି ପ୍ରସ୍ତାବ ଅଛି। ଟ୍ରଷ୍ଟ ବୋର୍ଡ଼ ବସିକରି ନିଷ୍ପତ୍ତି କଲେ ହୁଏତ ଆଗାମୀ ବର୍ଷକୁ ଆମେ ଶିଶୁ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ସମ୍ମାନ ଆମେ ଦେଇପାରିବୁ।
ଧନ୍ୟବାଦ ସାର୍।
କହିପାରୁନଥିଲା, ତାର ଗୋଟେ କଣ୍ଟ୍ରାଷ୍ଟ ଆମେ ଦେଖିଛୁ ମନୋଜ ବାବୁଙ୍କ କିମ୍ଭୀରିଣୀ ଗପରେ। କିମ୍ଭୀରିଣୀ ସେ ତ କହୁଛି ନା କୁଆଡ଼େ କୁଆଡ଼େ ଯାଇଥିଲା। ଆପଣଙ୍କୁ ସେଇଟା ମ୍ୟାଜିକ୍ ଭଳିଆ ଲାଗିପାରେ, ଅସତ୍ୟ ଭଳିଆ ଲାଗିପାରେ, କିଛି ବି ହେଇପାରେ, କିନ୍ତୁ ସେ ଯାହା କହୁଛି, ସେ ତ କହୁଛି ମୁଁ ଯାଇଥିଲି, ମୋତେ ସେ କିମ୍ଭୀର ନେଇକି ଯାଇଥିଲା। ପ୍ରକାଶ ଭାଇ, ସେକେଣ୍ଡ ରାଉଣ୍ଡକୁ ଆସିବା ବେଳକୁ, ହଁ ନାଇଁ, ତମେ ଏତେ ଡରୁଛ କାହିଁକି? ତିନି ଚାରି କଥା ହବ ଏମିତି ମଧ୍ୟ ଆପଣଙ୍କର ଇଏରେ ଆସିବା ଦରକାର।
3-4 ବର୍ଷ ତଳେ ଥରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୟୋଜନରେ ଗୋଟେ ଗଳ୍ପ ସେମିନାର ହେଇଥିଲା ଗୌହାଟୀରେ। ମୁଁ, ଗୌରହରି ଦାସ ଆଉ ଅମରେଶ ପଟ୍ଟନାୟକ ଯାଇଥିଲୁ। ସେଠି ଗଳ୍ପ ପାଠୋତ୍ସବ ହଉଥିଲା। ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଅନୁରୋଧ କଲି ଯେ ଗଳ୍ପ ପାଠୋତ୍ସବ ବନ୍ଦ କରନ୍ତୁ। ଗଳ୍ପ ପାଠୋତ୍ସବର କୌଣସି ଅର୍ଥ ନାହିଁ, କେହି ଶୁଣିବେନି ଧୈର୍ଯ୍ୟ ଧରିକିରି। କାହିଁକିନା ଗୋଟେ 10 ପୃଷ୍ଠା 8 ପୃଷ୍ଠାରେ ଗପ ଧରି ଆସିଛନ୍ତି, କିଏ ଶୁଣିବ ତାକୁ? କିନ୍ତୁ ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀର ଜଣେ ଅଧ୍ୟକ୍ଷ ମୋତେ ଆସି କହିଲେ ଯେ କାହିଁକି ଆଇମା ତ କାହାଣୀ କହୁଥିଲା, ଲୋକ ଘଣ୍ଟା ଘଣ୍ଟା ଶୁଣୁଥିଲେ। ମୁଁ ସେଠି କହିଲି, story telling and story reading ଭିତରେ ବହୁତ ଫରକ ଅଛି। ଷ୍ଟୋରି ଟେଲିଂରେ ଗୋଟେ ଜୀବନ ଇନଭଲ୍ଭ ହେଇଥାଏ, ଗୋଟେ ମମତ୍ୱ, ଗୋଟେ ଆବେଗ ଇନଭଲ୍ଭ ହେଇଥାଏ। ଷ୍ଟୋରି ରିଡ଼ିଂ ସେଟା ନଥାଏ। ଷ୍ଟୋରି ରିଡ଼ିଂଟା ଗୋଟେ ଫଟୋଗ୍ରାଫିକ୍ ଷ୍ଟେଜ୍। ଏଇ କଥା ମୁଁ ସେତେବେଳେ କହିଥିଲି ଏବଂ ସେ କଥା ମୋତେ ମାନିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଟା ବନ୍ଦ ହେଇଯାଇଥିଲା। କାରଣ ଯଦି ଷ୍ଟୋରି ରିଡ଼ିଂ ହେବ, ତାହେଲେ ଗୋଟେ ପେଜ୍ର ଷ୍ଟୋରି ପଢ଼ିଲେ ଚଳିବ। କିନ୍ତୁ ଲୋକ 17 ପେଜ୍ 18 ପେଜ୍ର ଷ୍ଟୋରି ଧରିକି ଆସିଛନ୍ତି, ସେଟା ଶୁଣିବା ଅସମ୍ଭବ କଥା, ଶୁଣି ହେବନି। କିନ୍ତୁ ମୋର ଏଥିରେ ଗୋଟିଏ କଥା କହିବାର ଅଛି ଖାଲି ଯେ ଗୋଟେ ଘଟଣା ଶୈଳୀ ମାଧ୍ୟମରେ ହିଁ କାହାଣୀରେ ରୂପାନ୍ତରିତ ହୁଏ। ନହେଲେ ତାକୁ କାହାଣୀ କାହିଁ କହିବା? ଏ ତ ଗୋଟେ ଘଟଣା, ଇଭେଣ୍ଟସ୍। ଯେକୌଣସି ଘଟଣା ଶୈଳୀ ଦ୍ୱାରା ହିଁ ତ କାହାଣୀରେ କନଭର୍ଟ ହେଉଛି, ପରିଣତ ହେଉଛି।
ତେଣୁ ମୁଁ କାହିଁକି ଶୈଳୀ କଥା କହୁଛି ଯେ ଗୋଟେ ଢଙ୍ଗରେ ଭୀମ ପୃଷ୍ଟି ଗୋଟେ ରିସର୍ଚ୍ଚ କଲେ, କେତେ କଷ୍ଟ କରିକି ସେ ରିସର୍ଚ୍ଚ କରିଛନ୍ତି, କିନ୍ତୁ ସେଇ ରିସର୍ଚ୍ଚଟା ସେ ଲେଖୁଛନ୍ତି, ତିନିଥର ଲେଖୁଛନ୍ତି। କାହିଁକି ତିନିଥର ଲେଖୁଛନ୍ତି? ଏଇଥିପାଇଁ ଲେଖୁଛନ୍ତି ଯେ ଘଟଣାଟା ଫୁଟୁନି କି?